ଉତ୍କଳ ଗୌରବ ମଧୁସୁଦନ ଦାସଙ୍କ ଶ୍ରାଦ୍ଧ ବାର୍ଷିକୀ ଦିବସ ଉପଲକ୍ଷେ ଜଗତପୁର ଛକରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତୀରେ ମାଲ୍ୟାର୍ପଣ କଲେ ସମାଜସେବୀ ତଥା ବିଜେଡି ସଂଗଠକ ବିଶ୍ୱେଶ୍ୱର ସ୍ୱାଇଁ। ଆଜି ପୁରା ରାଜ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ବାର୍ଷିକୀ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ସାଲେପୁର ଯୁବନେତା ତଥା ସମାଜସେବୀ ବିଶ୍ୱେଶ୍ୱର ସ୍ୱାଇଁ ଜଗତପୁର ସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତୀରେ ମାଲ୍ୟାର୍ପଣ କରିଥିଲେ। ଏହା ସହ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ କି ଜଗତପୁରରୁ କେନ୍ଦ୍ରାପଡ଼ା ରୋଡକୁ ମଧୁସୂଦନ ଦାସଙ୍କ ନାମରେ ନାମିତ କରାଯିବ ବୋଲି ନିଜ ମନ୍ତବ୍ୟରେ କହିଥିଲେ। ଏହି ଅବସରରେ ତାଙ୍କ ସହ ବହୁ କର୍ମୀ ମଧ୍ୟ ଯୋଗଦାନ କରିଥିଲେ।
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳର ସାଲେପୁର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ? ଆଜି ଆପଣ ଜଗତପୁରଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ଆଉ ସାର୍, କ'ଣ କହିବେ ସେ ବିଷୟରେ?
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ତିରୋଧାନ ଦିବସ ଅବସରରେ ଆଜି ଏଇ ଜଗତପୁରଠାରେ ଆମେ ମଧୁବାବୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ପୁଷ୍ପମୂଲ୍ୟ ମାଲ୍ୟ ଅର୍ପଣ କଲୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଟାଙ୍ଗୀ ସାଲେପୁର ମାଟିର ପୁଅ ହିସାବରେ, ବିକାଶ ମଞ୍ଚର ଅଧ୍ୟକ୍ଷ ହିସାବରେ, ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛି, ଆମର ଯେଉଁ ମଧୁବାବୁଙ୍କର ଏହି ତିରୋଧାନ ଦିବସ ଅବସରରେ ମଧୁବାବୁଙ୍କୁ କିଭଳି ସମ୍ମାନରୁ ସମ୍ମାନ ଆହୁରି ଦିଆଯିବ, ସେଥିପାଇଁ ଆମେ କିଛି ଦାବି ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ। ମୁଁ ରାଜ୍ୟ ସରକାରଙ୍କୁ କହି ରଖେ, ଆମର ଏଇ କଟକ ଚାନ୍ଦବାଲି ରୋଡ଼ ଜଗତପୁରଠାରୁ ଯେଉଁ ଆରମ୍ଭ ହୋଇଛି, ମଧୁବାବୁଙ୍କ ଉଦ୍ଦେଶ୍ୟରେ ଏଠି ଏକ ସୁଉଚ୍ଚ ତୋରଣ ପ୍ରଥମେ ନିର୍ମାଣ କରାଯାଉ ଏବଂ କଟକ ଚାନ୍ଦବାଲି ରୋଡ଼ର ଯେଉଁ ଏଇ ଜଗତପୁର ତାର ଯେଉଁ ଆରମ୍ଭ, ଯେହେତୁ ଆମେ ସାଲେପୁର ମାଟିର ପୁଅ, ଏ କଟକ ଚାନ୍ଦବାଲି ରୋଡ଼ର ନାମକରଣ ମଧୁବାବୁଙ୍କର ନାମରେ ନାମିତ କରାଯାଉ, ଆମର ରାଜ୍ୟ ସରକାରଙ୍କ ପାଖରେ ଗୁହାରି ରହିବ। ଏବଂ ତୃତୀୟ ଆମର ଦାବି ରହିବ, ସାଲେପୁର ମହାବିଦ୍ୟାଳୟକୁ, ଯେହେତୁ ମଧୁମାଟିର ପୁଅ, ସାଲେପୁର ମହାବିଦ୍ୟାଳୟକୁ ମଧୁବାବୁଙ୍କ ନାମରେ ନାମିତ କରାଯାଉ ଏବଂ ଟାଙ୍ଗିଟାରେ ଡ୍ରିମ୍ସ ଛକଟାରେ ଆଉ ଏକ ସ୍ମୃତି ତୋରଣ ମଧୁବାବୁଙ୍କ ଉଦ୍ଦେଶ୍ୟରେ ବନାଗଲେ ମୋର ସାଲେପୁର ମାଟି ଏବଂ ଟାଙ୍ଗୀ ବାସୀ ଜୟ ଜୟ ଜୟକାର କରିବେ ରାଜ୍ୟ ସରକାରଙ୍କର।
କଟକ ଜଗତପୁରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।